ତୋ ମୁହଁ ସାରା ଆଉ କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା। ହସିଦେଲେ ଝରି ପଡ଼େ, କଣ? ହସିଦେଲେ ଝରି ପଡ଼େ ହସ ଚୁନା ଚୁନା ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା ଓ। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା। ହସିଦେଲେ ଝରି ପଡ଼େ, ହସିଦେଲେ ଝରି ପଡ଼େ ହସ ଚୁନା ଚୁନା ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା ଓ। ରହିଯା। ଗୀତଟା ଯେ ଅରିଜିନାଲ ସିଙ୍ଗର ଯେ ଗାଇଥିଲେ ସୋନୁ ନିଗମ, ମୁଁ ତ ପୁରା ଗାଇଲି ମାନେ କୁକୁର ଭଳିଆ। ଅରିଜିନାଲ ଯେ ଗାଇଥିଲେ ସେ ଗୀତ ବି ଭଲ ଲାଗେ, ଭଲ ଲାଗେ ନା ଭାଇ? ଦୟାକରି ଅରିଜିନାଲ, ମୁଁ ତ ଡୁପ୍ଲିକେଟ ବାଲା, ଅରିଜିନାଲ ଯେ ଯୋଉ ଗୀତଟି ଯଦି ଶୁଣିଦେବେ ଟିକେ ହାତ ଟେକନ୍ତୁ, କାହାକୁ ଭଲ ଲାଗେ ସେ ଗୀତଟା, ପ୍ଲିଜ ପ୍ଲିଜ। ଆଚ୍ଛା, ଏ ମଝିରେ ଯିଏ ହାତ ଟେକିଲେ ବି ସେ ଗୀତ, ମୋ ଗୀତ ଖରାପ ଲାଗିଲା, ଅରିଜିନାଲ ଗୀତ ଖରାପ ଲାଗେ ନା? ଏଠି ଯେତେ ଲୋକ ବସିଛନ୍ତି, ଅରିଜିନାଲ ଗୀତ ଯଦି ଶୁଣିବ, ସୋନୁ ନିଗମ ଯୋଉଟା ଗାଇଥିଲା ସେଟା ଆଜ୍ଞା ସୁପର ହିଟ୍ ଗୀତ, ଭଲ ଲାଗେ। କିନ୍ତୁ ହରି ଭାଇ ଯଦି ସେ ଗୀତଟା ଶୁଣିବେ, ତାକୁ ବିଷ ଖାଇକି ମଲା ଭଳିଆ ଲାଗେ। ହଁ, ଯେ ଆରେ ଲୋକ କହିବେ ହରି ଭାଇ ପାଗଳାଟା, ଯେ ଗୀତଟା ସମସ୍ତଙ୍କୁ ଯଦି ଭଲ ଲାଗୁଛି, ଏଠି ଆମର ଯେତେ ଭାଇ ଭଉଣୀ ବସିଛନ୍ତି, ଯେ ହରି ଭାଇକି କାହିଁ ଖରାପ ଲାଗୁଛି? ଏଇଥିପାଇଁ ଆଜ୍ଞା ଖରାପ ଲାଗୁଛି ଯେ ସେ ଗୀତଟା ଭାଉଜ ନାରୀ ଜାତିକି ଗାଳି ଦେଇକି ଲେଖା ହେଇଛି। ଆରେ ସତରେ ଇଏ ଯୋଉ ଗୀତଟି ସୁପରହିଟ୍ ହେଇଯାଇଛି ଭୁଲରେ, ଇଏ ଟୋଟାଲ ନାରୀ ଜାତିକି ଗାଳି ଦିଆହେଇଛି। ଇଏ ଗୀତଟା ଯୋଉ ଲେଖା ହେଇଛି, ଏଟା କଣ ଭଜନ? ଇଏ ହଁ କହୁଛି, ପୁରା ପିଇ ଦେଇଛି। ଆରେ ଏଟା ଗୋଟେ ନାରୀ ରୂପ ବର୍ଣ୍ଣନା କରାହେଇଛି ନା ନାଇଁ? ଇଏ କହୁଛି ଭଜନ। ଏଟା ଭଜନ ନୁହେଁ, ଏଟା ଗୋଟେ ନାରୀର ରୂପ ବର୍ଣ୍ଣନା ହେଇଛି ଗୀତରେ, ନୁହେଁ କି? ଯେମିତି କାଳିଦାସ ଯେମିତି ବର୍ଣ୍ଣନା କରିଥିଲେ, ବହୁତ କବି ଅଛନ୍ତି। ଆଚ୍ଛା, ଆଜିକାଲି ଏମିତି ନାରୀ ମାନେ ରୂପ ବର୍ଣ୍ଣନା ହଉଛି ନାରୀ ମାନଙ୍କର, ଆପଣ ମୁଣ୍ଡ ଖରାପ ହେଇଯିବ। ଗୋଟେ ହିନ୍ଦୀ ଗୀତ ଆସିଥିଲା ମଝିରେ, ନାରୀର ରୂପ ବର୍ଣ୍ଣନା ହେଇଛି ସେଇଥିରେ। କାଳିଦାସ କଣ ଲେଖିଥିଲେ? ଆଜ ଦେଖିଲି ରେ
ଗୋଟା
ସରି ସରି, କାଳିଦାସ କହିଦେଲି, ଉପେନ୍ଦ୍ର ଭଞ୍ଜ। ବାଉଳା ହେଇଗଲି ତମକୁ ଦେଖିକି, ସରି। ଯେ ଉପେନ୍ଦ୍ର ଭଞ୍ଜ ଲେଖିଥିଲେ, ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଆଉ ପାଇଥାନ୍ତି ତେବେ ଚନ୍ଦ୍ରବଦନୀ କି କରିଥାନ୍ତି ଗଳା ମାଳା। ମାନେ ଉପେନ୍ଦ୍ର ଭଞ୍ଜ ଯଦି ଯେତେବେଳେ ମୁଁ ଜନ୍ମ ହେଇଥାନ୍ତି, ପଚାରିଥାନ୍ତି, ନାରୀ ଜାତି କଣ ଗେଣ୍ଡୁ ଫୁଲ ହାର? ଆରେ ତାକୁ ମାଳା କରିକି, ଆଚ୍ଛା, ଯିଏ ବାହା ହେଇଛ ଟୋକା, ସେମିତି ସ୍ତ୍ରୀ କି ବେକରେ ପକେଇକି ଦେଖ, ଦେଖ ତମ ସ୍ତ୍ରୀ କି ଦେଖ, ଏମିତି ହଉଛି ମାଳା ଭଳିଆ। ଇଏ ଫୁଲ ମାଳା କଣ? ଇଏ ଦେଖ, ପ୍ରଥମ ଲାଇନ ଭୁଲ, ମାନେ ସେତେବେଳେ ଭୁଲ। ତାପରେ ମଝିରେ ଗୋଟେ ହିନ୍ଦୀ ଫିଲ୍ମ ଆସିଥିଲା, ନାରୀର ରୂପ ବର୍ଣ୍ଣନା କରାହେଇଛି କଣ? ଭାଇ ପ୍ଲିଜ। तू चीज बड़ी है मस्त मस्त, तू चीज बड़ी है, तू चीज बड़ी है मस्त मस्त, तू चीज बड़ी है मस्त। तेरी पेट भी सेक्सी, तेरी साथ भी सेक्सी, तेरी गाल भी सेक्सी, तेरी बाल भी सेक्सी, सेक्सी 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 ରହିଯା। ଇଏ ଗୀତ ଯିଏ ଲେଖିଥିଲା, ଗାଲୁ ମାରିବାକୁ ଇଚ୍ଛା ହଉନି। ତମେ ନାରୀର ରୂପ ବର୍ଣ୍ଣନା କରିବ, ଦେଖିବ ପେଣ୍ଟ ସେକ୍ସି, ଗାଲ ସେକ୍ସି, ବାଲ ସେକ୍ସି। ମୁଁ ସେଥିପାଇଁ କହୁଛି ଆଜ୍ଞା, ନାରୀର ରୂପ ବର୍ଣ୍ଣନା ଯେତେ ଗୀତ ହେଇଛି ସବୁ ଭୁଲ। ଇଏ ଯୋଉ ଓଡିଆ ଗୀତ ମୁଁ ଗାଇଲି ମୋ ଫିଲ୍ମର, ସିଏ ବି ଭୁଲ। ମୁଁ ଭୁଲ ନା ଭାଇ? ଦେଖ, ଡବଲ ଆସିଲା, ବହୁତ ଗଭୀର ଅନୁଧ୍ୟାନ କରିଛି, ସେ ଭୁଲ। ସେଥିପାଇଁ ମୁଁ କହିଲି ଯେ ଗୀତଟି ଶୁଣିଲେ ମତେ ବିଷ ଖାଇ ମଲା ଭଳିଆ ଲାଗେ। ଏଇଥିପାଇଁ ଯେ ଦେଖନ୍ତୁ, ପ୍ରଥମ ଆପଣ କହିବେ ତା ଭିତରେ କିଛି ବଳିଷ୍ଠ ଲୋକ ଅଛି, ଏ ହରି ଭାଇ ବୋଧେ ଭୁଲ କହୁଛନ୍ତି, ଗୀତଟା ତ ସୁପର ହିଟ୍, କେମିତି ଭୁଲ ହେଲା? ଏଇଥିପାଇଁ ଭୁଲ ହେଲା। ପ୍ରଥମ ଲାଇନ ଦେଖନ୍ତୁ, ଫାର୍ଷ୍ଟ ଲାଇନ କଣ? ହଁ, ଫାର୍ଷ୍ଟ ଲାଇନ କଣ? ସୁନେଲି ସୁନେଲି ଖରା ତୋ ମୁହଁ ସାରା, ସୁନେଲି ସୁନେଲି ଖରା ତୋ ମୁହଁ ସାରା। ଆଚ୍ଛା, ସକାଳୁ ଉଠିକିରି ଆମର ମା ମାନେ, ଭାଉଜ ମାନେ, ନାରୀ ଜାତି ଯୋଉମାନେ ରହିଲେ, ସକାଳୁ ଉଠିକି କଣ ଝରକା ଖୋଲି ଖରା ପିଅନ୍ତି ନା କଣ? ତାକୁ ସୁନେଲି ଖରା କଣ ଦରକାର? ଆଜିକାଲି ପୁଅ ଯାହା ଝିଅ ତାର ଡବଲ। ଆଜିକାଲି ପୁଅ ଫ୍ଲାଇଟ୍ ଚଲାଉଛନ୍ତି, ଝିଅ ବି ଚଲାଉଛନ୍ତି, ରେଳ ବି ଚଲେଇଲେ। ତେଣୁ ତାକୁ ଖରା କଣ ଦରକାର? ମତେ ଲାଗୁଛି ଇଏ ଯୋଉ କବି ଲେଖିଛି, ଏଟା କିଛି ଜାଣିନି। ଇଏ ଭାବୁଛି ବୋଧେ ଖରା ନ ପଡିଲେ ସ୍ତ୍ରୀ ଲୋକଙ୍କର ତା ବ୍ୟାଟେରୀ ଡାଉନ ହେଇଯିବ ନା କଣ। ଏ ଭୁଲ। ସେ ଦେଖ, ଭୁଲ ନା, ସୁନେଲି ସୁନେଲି ଖରା ତ ଏଇଟା ପ୍ରଥମ ଲାଇନ ଭୁଲ ଲେଖିଲା। ସେକେଣ୍ଡ ଲାଇନ କଣ ଭୁଲ? କେବେ ଦିଶୁ ଗୋଲାପୀ ତୁ, କେବେ ଦିଶୁ ଗୋରା। ଆଚ୍ଛା, ଯେତେ ଆମର ଏଠି ଅଛନ୍ତି, ଏଠି ଉପସ୍ଥିତ, ମୋ ଘରେ ବି ମୋ ପରିବାରରେ ବି ନାରୀ କେତେ ପ୍ରକାର ଆଜ୍ଞା? ଗୋରୀ, କାଳି, ଆଉ ଗୋଟେ କଣ? ସାବୁଲି। ଗୋରୀ, କାଳି, ଶ୍ୟାମଳୀ, ଗୋଲାପୀ କୋଉଠି ଆଜ୍ଞା? ଇଏ ଲେଖିଛି ଗୋଲାପୀ ନାରୀ। ଗୋଲାପୀ କୋଉଠି ଆଇଲା ଭାଇ? ଗୋରୀ ଆମ ଘରେ ବି, ଆମ ପରିବାରରେ ବି, ଆମ ଗାଁରେ ବି, ଏଠି ବି ଗୋରୀ, କାଳି, ସାବନା। ଗୋଲାପୀ କୋଉଠି? ଆଉ ଗୋଲାପୀ ନାରୀ କୋଉଠି ଅଛନ୍ତି? ଏଇ ଗୋଟେ କିଏ କହୁଛି ବି ଅଛି ବୋଲି। ଆରେ ଗୋଲାପୀ ନାରୀ କୋଉଠି ଆଇଲା? ଯଦି ଇଏ ଯୋଉ ଟୋକାଟି କହୁଛି ଦେଖିଛି ଗୋଲାପୀ, ହଁ, ସିଏ ବୋଧେ ମାନେ ନାରୀ ଦେଖିନି, ଅଷ୍ଟ୍ରେଲିଆର ଚମରି ଗାଈ ଦେଖିଛି ନହେଲେ। ଆଚ୍ଛା, ଇଏକୁ ବି ଲେଖିଛି ଯିଏ, ଗୋଟେ ଗୀତ ଥିଲା ଆମର, ଆପଣ ଦେଖିଦେବେ, ଗୋଲାପୀ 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 ଗୋଲାପୀ, ଗୋଟେ ଥିଲା ନା ଗୀତ? ମତେ ଲାଗୁଛି ସେ ଯିଏ ଲେଖିଛି କବି, ସେଟା ପାଗଳାଟା। ତା ସ୍ତ୍ରୀଟା ଗୋଟେ କାଳି ଭୁଷୁଣ୍ଡି। ସିଏ କଣ କରିଛି? କ୍ଷୀରରେ ଅଳତା ଫେଣ୍ଟିକି ପିଏଇ ଦେଇଛି ତା ସ୍ତ୍ରୀ, ନୁହେଁ କି? ସେଥିପାଇଁ ଭାଇ, ମୁଁ ପ୍ରୋଗ୍ରାମ କଲାବେଳେ ଡିଷ୍ଟର୍ବ କଲେ କେମିତି କରିବା? ଇଆଡ଼େ ଦେଖିବା ଆଉ ଇଆଡ଼େ ପଛ ହେଇଯିବ, ଚଳିବ? ହଉ, ଭାଇ କହିଲେ ସିଆଡ଼ୁ ପଛ କର, ଇଆଡ଼କୁ ମୁହଁ କର। ଆରେ ଲୋକ ତ ଇଆଡ଼େ ବସିଛନ୍ତି, ସିଆଡ଼େ କଣ ଅନେଇବୁ? ମତେ ପ୍ରୋଗ୍ରାମ ଡାଇରେକ୍ସନ ଦେଲେ କେମିତି ହେବ ଆଜ୍ଞା? ତାହେଲେ ଠିକ ଅଛି, ମୁଁ ବସି ପାରୁଛି। ହଁ, ଠିକ ଅଛି, ଏଇଠି କରିବି ତ ଆଉ ସେ ନା ସବୁଆଡେ ଭାଇ, ମୁଁ କଣ ଯୋଉଠି ସେପଟେ କରିବି? ମୁଁ କରୁଛି ଯାହା ମତେ ଡାଇରେକ୍ସନ ସବୁ ଭାଇ। ପ୍ରୋଗ୍ରାମ ମଝିରେ ଡିଷ୍ଟର୍ବ କରିବେନି ପ୍ଲିଜ ଭାଇ, ହାତ ଯୋଡୁଛି। ପ୍ରୋଗ୍ରାମ ମଝିରେ ଡିଷ୍ଟର୍ବ କରିବେ? ହଁ, କୋଉଠି ଥିଲା ଭାଇ? ତମ ଭାଇ ଡିଷ୍ଟର୍ବ କରି ପୁରେଇ ଦେଲେ। ହଁ, ଥିଲା। ହଁ, ଗୋଲାପୀ ଗୋଲାପୀ। ମତେ ଲାଗୁଛି ଇଏ ଯେ ଗୋଲାପୀ ଯିଏ ଲେଖିଛି, ସିଏ ବୋଧେ ତା ସ୍ତ୍ରୀ ବହୁତ ଭଲ ପାଏ କାଳିଟା, ସେ ତାକୁ ରାତିରେ କ୍ଷୀରରେ ଅଳତା ଫେଣ୍ଟି ଦେଇ ଦେଇଛି, କଲର ଚେଞ୍ଜ, ଗୋଲାପୀ ହେଇଯାଇଛି। ତେଣୁ ମତେ ସେଇଥିପାଇଁ ମୁଁ କହୁଛି, ଏ ଗୀତଟି ଶୁଣିଲେ ମତେ ମଲା ମଲା ଭଳିଆ ଲାଗେ ବିଷ ଖାଇ। ଆଚ୍ଛା, ହସିଦେଲେ ଝରି ପଡେ ହସି କଣ, କେବେ ଦିଶୁ ଗୋଲାପୀ ତୁ, କେବେ ଦିଶୁ ଗୋରା, ହସିଦେଲେ ଝରି ପଡେ ହସ ଚୁନା ଚୁନା। କଣ ହବ? ହସ ଚୁନା ଚୁନା କଣ ଇରେ? ହସଟା କଣ ଗୋଟେ ଗହମ ଗୁଣ୍ଡ ନା କଣ? ନା ନା, ମତେ ଲାଗୁଛି ଏ ଯେ ଚୁନା ଚୁନା ଯିଏ ଲେଖିଛି ଯୋଉ କବି, ଇଏ ବୋଧେ ତା ସ୍ତ୍ରୀ ବୋଧେ ବହୁତ ଢିଙ୍କି କୁଟେ ଚୁନା, ଚାଉଳ ଚୁନା, ଗହମ ଚୁନା, ଅଟା ଚୁନା। ଆରେ ଏଇଟା ତ ହସ, ଆପଣ ଯେମିତି ହସଟା କଣ ଗୋଟେ ପବନ, ହଁ ନୁହେଁ କି? ତ ଲେଖିଛି ଚୁନା ଚୁନା। ତେଣୁ ସେଥିପାଇଁ ମତେ କହୁଛି, ମତେ ଭଲ ଲାଗେନି, ତିନିଟା ଲାଇନ ଖରାପ କରିଦେଲା। କଣ ଟୁନା ଟୁନା ନୁହେଁ, ଚୁନା ଚୁନା, ଟୁନା ଟୁନା ହଉଛି ସେ ଗୀତଟା ଆର ନୁହେଁ କି? ନାଟୁ ନାଟୁ। ଆଚ୍ଛା, ତ ଖରାପ ଲାଗେ ମତେ ଯେତିକି ଯେ ଗୀତଟି ଶୁଣିଲେ ବିଷ କାଇଁ କଲା ଭଳିଆ ଲାଗେ। ଲାଷ୍ଟ ଯାହା ଲେଖିଲା ଥିଲା ତିନିଟା ଆଜ୍ଞା ଭୁଲ। ଲାଷ୍ଟଟା କଣ ଭୁଲ ଲେଖିଦେଇଛି? ତୋ ଆଖି ମୋ ଆଇନା। ଏଇଟା ଭଲ ଲାଗୁଛି? ଭଲ ଲାଗୁଛି? ଆଚ୍ଛା ଝିଅ, ତମେ କୁହ, ଯେତେବେଳେ ଯଦି ସ୍ତ୍ରୀଟା କହିଦେଲା ଯେ କଣ କବି ଲେଖିଛି ତୋ ଆଖି ମୋ ଆଇନା ଲେଖିଛି ତ, ଗୋଟେ ଝିଅଟେ ବାହା ହେଇକି ତା ବାପ ଘରୁ ଶାଶୁ ଘରକୁ ଯିବ, ଗଲା, ସବୁ ଜିନିଷ ପତ୍ର ନେଇକି ପଳେଇଛି, ଛୁଞ୍ଚିଠାରୁ ଶାବଳ ସବୁ ନେଇକି ପଳେଇଛି। ସ୍ୱାମୀ ଖୋଲିଲା ବାକ୍ସ, କଣ ଶ୍ୱଶୁର ଦେଇଛି ଦେଖିବା। ଖୋଲିଦେଲା, ଖୋଲିଦେଲା ବେଳକୁ କଣ ଅଛି? ସବୁ ଜିନିଷ ଅଛି, ଆଇନା ନାହିଁ। ସେଠୁ ସ୍ୱାମୀ ପଚାରିଲେ, ସବୁ ଦେଇଛି ତ ବାପା, ଆଇନା କାହିଁ ଦେଇନି? ନା, ମୋ ଆଖି ପରା ତମ ଆଇନା। ନା ନା, ମୋ ଆଖି ତମ ଆଇନା। ନା, ହଁ, ତାହେଲେ ଠିକ ଅଛି, ତୁ ଗୋଟେ କାମ କରିବୁ, ସବୁଦିନ ସକାଳେ ଆଖି ଡିମା ଡିମା କରି ରହିବୁ, ନିଶ କାଟିବେ କହିଦେବୁ। ଏଟା ଭୁଲ। ସେଥିପାଇଁ ମୁଁ କହିଲି, ଭାଇ, ଯଦି ଗୀତ ଲେଖିବ ଠିକ ସେ ଲେଖ। ମୋ ପାଖକୁ ଆସିଲେ, କହିଲେ, ଆଚ୍ଛା ହରି ଭାଇ, ଆପଣ କଣ ବେଟର ଲେଖିବେ? ମୁଁ କହିଲି, ହଁ, ଆଣ କାଗଜ କଲମ ଆଣ, ମୁଁ ଲେଖିବି। ସେଠୁ ମୁଁ କଣ କଲି? କାଗଜ କଲମ ଧଇଲି, ରାତି 2ଟା ବେଳେ ଲେଖିଲି। କଣ ଲେଖିଲି? ହଠାତ୍ ମୋ ମୁଣ୍ଡକୁ ପଶି ଆସିଲା ଯେ ନାରୀର ରୂପ ବର୍ଣ୍ଣନା କରିବାକୁ ପଡିବ, ମୁଁ ତ ମିଛଟା କହିଦେଲେ ଲେଖିପାରିବି, ଲେଖିବି କେମିତି? ମୁଁ କହିଲି, ନା, ଲେଖିବି, ଇଜ୍ଜତର ସୱାଲ। ସେଠୁ ହରି ଭାଇ ତ ମୂର୍ଖ ଲୋକ, ତେଣୁ ତା ମୁଣ୍ଡରେ ଯେତିକି ବୁଦ୍ଧି ଆଇଲା ଲେଖିଲି। କଣ ଲେଖିଲି? ନାରୀ ମୁହଁରେ କଣ ବାହାରିବ, ମତେ ଲେଖିବାକୁ ପଡିବ ନା।
ବହୁତ ଅନୁଧ୍ୟାନ ପରେ ଆଜ୍ଞା ଭାଇ ଇଆଡ଼େ ଶୁଣ, ବହୁତ ଅନୁଧ୍ୟାନ ପରେ କଣ ଦେଖିଲି, ନାରୀ ମୁହଁରେ ମତେ ଦିଟା ଜିନିଷ ଜଳ ଜଳ କରିକି ଦେଖାଗଲା। କଣ? ଗୋଟେ ହେଲା ବ୍ରଣ ଆଉ ଗୋଟେ ହେଲା ମେକଅପ। ଝିଅ ପିଲା ରାଗିବା ଆରମ୍ଭ କଲେଣି ମୋ ଉପରେ। ଗୋଟେ ହେଲା ବ୍ରଣ ଆଉ ଗୋଟେ ମେକଅପ। ତ ହରି ଭାଇ କେତେ ଧ୍ୟାନ ସେ ଲେଖିଲେ ଦେଖନ୍ତୁ, କେତେ ଗଭୀର ଅନୁଧ୍ୟାନ କରିଛି। ନାରୀ ମୁହଁରେ ମତେ ଦିଟା ଜିନିଷ ମାତ୍ର ଦେଖିବାକୁ ଆଜି ପର୍ଯ୍ୟନ୍ତ ମିଳୁଛି, ଆଉ ତୃତୀୟ ନାହିଁ। ଗୋଟେ ହେଲା ବ୍ରଣ ଆଉ ଗୋଟେ ମେକଅପ। ତ ହରି ଭାଇ କଣ ଲେଖିଲେ ଟିକେ ଧ୍ୟାନ ସେ ଦେଖ। କାଳିଆ କାଳିଆ ବ୍ରଣ ତୋ ମୁହଁ ସାରା, ଆଉ କେବେ ଦିଶୁ ଘୋଡ଼ା ମୁଇ, କେବେ ଲୋ ବାନ୍ଦିରି, ଆଉ ହସି ଦେଲେ ଝରି ପଡେ। କଣ ଆଗରୁ ହସିଲେ, ନାରୀ ହସିଲେ ବହୁ ଝରୁଥିଲା, ଏବେ କଣ ଝରୁଛି ନା ହସି ଦେଲେ ଝରି ପଡେ ଧୂଳି ଗୁଣ୍ଡି ଦାନା, କୁଟୁକା ଦାନା, ସଫଲ ଦାନା, ମିନାଜି ଦାନା, କିରଣ ଦାନା। ଆଚ୍ଛା, ଏପଟେ କଣ ଖାଉ ପୁଅ ପିଲା ଝିଅ ପିଲା ବି କମ୍ପିଟିସନ କରି ସେଇଟା କଣ କହୁଛନ୍ତି ପାଟିରେ? କଣ ସେଟା ଏପଟେ ଖାଉଛନ୍ତି?
ସଫଲ।
ନା,
ସଫଲ।
ବିମଲ, ହଁ, ଏମିତି ସବୁ ଖାଉଛନ୍ତି। ତ ହରି ଭାଇ କଣ ଲେଖିଲେ? କାଳିଆ କାଳିଆ ବ୍ରଣ ତୋ ମୁହଁ ସାରା, କେବେ ଦିଶୁ ଘୋଡ଼ା ମୁହିଁ, କେବେ ଲୋ ବାନ୍ଦିରି, ହସିଦେଲେ ଝରି ପଡେ, ହସିଦେଲେ ଝରି ପଡେ। କଣ? ଧୂଳି ଗୁଣ୍ଡି ଦାନ ରହିଲା। ଲାଷ୍ଟ ଲାଇନଟା ଭାଇ ମଜବୁତ କରିକି ଲେଖିଛୁ। କଣ? ହସି ଦେଲେ ଝରି ପଡେ, ହସି ଦେଲେ ଝରି ପଡେ ଧୂଳି ଗୁଣ୍ଡି ତାର ରହିଲା। ହସି ଦେଲେ ଝରି ପଡେ ଧୂଳି ଗୁଣ୍ଡି ଦାନା, ମୋ ଲୁଙ୍ଗି ତୋଡ଼ଣା ତୋଡ଼ଣା। ଓ, thank you. ଝିଅ ରାଗିବନି, ରାଗଲ? ଆଚ୍ଛା, ଠିକ ଅଛି, ଠିକ ଅଛି। ଦେଖ, ମୁଁ ତ ଗୀତ ଗାଇଦେଲି, ଯୋଉ ଟୋକା ମାନେ ତାଳି ମାରିକି ତମକୁ ଇଏ କଲେ, ତମେ ଗୋଟେ କାମ କରିବ, ସେ ଯୋଉ ଚିଲେଇଲେ ତମର ଯେତେବେଳେ ଶାଢୀ କି ଉନି ଫୁନି ପୁରୁଣା ହେଇଯିବ, ତାକୁ ଦେଇଦବ, ମୁଣ୍ଡରେ ମାରିକି ସେ ଭିକ ମାଗିବ।